ନମସ୍କାର ଭିଉଅର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଘରେ ଥିବା ସାମଗ୍ରୀରେ ଗୋଟେ ହେଲ୍ଦି ସମୋସା ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ଇଜି ହୋଇଥାଏ ଏବଂ ଏହି ଲକଡାଉନରେ ବାହାରକୁ ନ ଯାଇ ଘରେ ଥିବା ସାମଗ୍ରୀ ଆମେ ୟୁଜ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସମୋସା ପାଇଁ ପ୍ରଥମେ ଅଟା ମୁଁ ଚକଡ଼ି ନେବି। ସେଥିପାଇଁ ଏଠି ଅଟା ରଖିଛି 2 କପ୍। ସେଇ 2 କପ୍ରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଆମେ ଅଟାକୁ ଖାସ୍ତା କରିବା ପାଇଁ ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇ ନେବା। ତ ରିଫାଇନ୍ ତେଲ ପକାଇ ନେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିନେବା। ଏକାଥରେ ପାଣି ଦେବେ ନାହିଁ, ଏହିପରି ଅଳ୍ପ ଅଳ୍ପ କରି do ବନେଇବା। ଆପଣ ଚାହିଁଲେ ମଇଦା ବି ନେଇପାରିବେ, କିନ୍ତୁ ମଇଦା ଅପେକ୍ଷା ଅଟାଟି ବହୁତ ହି ହେଲ୍ଦି ହୋଇଥାଏ। ତ ଏହିପରି ଭାବରେ ମୁଁ ଏଠି ଗୋଟେ do ବନେଇଦେଲି। ତ ଏଠି ଆଉ ବେଶୀ କିଛି ୟାକୁ ନକରି ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇ ଗୋଳେଇ ନେବା ତା ଉପରେ। ତ ଏଠି ମୁଁ ତେଲ ଦେଇ ଆଉ ଟିକେ ୟାକୁ ଚକଟି ନେବି। ଚକଟି ନେଇ ୟାକୁ ଆମେ କଭର୍ କରି ରଖିନେବା 10 ମିନିଟ୍ ଯାଏଁ। ତ ଏଠି ମୁଁ କଭର୍ କରି 10 ମିନିଟ୍ ଯାଏଁ ୟାକୁ ରଖିଦେବି। ସେହି ସମୟ ଭିତରେ ଆମେ ଷ୍ଟଫିଂ ବା ଫିଲିଂ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ପ୍ୟାନ୍ ବସାଇ ସାରିଛି। ସେହି ପ୍ୟାନ୍ରେ 2ରୁ 3 ଟେବଲ୍ ଚାମଚ ତେଲ ଦେଇଦେବି। ତ ଏଠି ତେଲ ଦେଇଦେଇଛି। ଏବେ ଆମେ ସେହି ତେଲରେ କିଛି ଜିରାକୁ ପକାଇ ନେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଜିରାଟି ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ସେହି ଜିରାରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ମୁଁ ଚୁନି ଚୁନି କରି 2ଟି ପିଆଜକୁ କାଟି ରଖିଛି, ତାକୁ ଏଠି ପକାଇ ଦେଉଛି। ଆକୁ ଭଲ ଭାବରେ ଫ୍ରାଏ କରି ତ ପିଆଜଟି ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଏଠି ଭାଜିବା। ଦେଖିପାରୁଥିବେ, ପିଆଜଟି ଆମର ଏଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ଛେଚାକୁ 2 ଚାମଚ ପକାଇ ନେବା। ତ ଏଠି ଅଦା ରସୁଣ ଛେଚାକୁ ମୁଁ ପକାଇ ଭଲ ଭାବରେ ୟାକୁ ଭାଜିବି। ଷ୍ଟଫିଂଟି ଯେତିକି ଶୁଖିଲା କରିବେ, ସମୋସାଟି ବା ସିଙ୍ଗଡ଼ାଟି ବହୁତ ଭଲ ହେବ। ଏବେ ସେଥିରେ ଟିକିଏ ପାଣି ଦେଇ ଭଲ ଭାବରେ ୟାକୁ କଷେଇ ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ଏଠି ମୁଁ କଷେଇ ଦେଇଛି ଅଦା ରସୁଣକୁ। ଏବେ ଆମେ ସେଥିରେ ଶୁଖା ମସଲା ସବୁ ଆଡ଼୍ କରିବା। ଶୁଖା ମସଲା ହିସାବରେ ଆମେ ଏଠି ଲାଲ ଲଙ୍କାଗୁଣ୍ଡ ଦେଇଦେବା ସ୍ୱାଦ ଅନୁସାରେ। ତାପରେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇ ସାରିଲି। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ 1 ଚାମଚ ପକାଇ ନେବା। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଆମେ ଏଠି କିଛି ଗରମ ମସଲା ବା ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଆଭେଲେବଲ୍ ଅଛି, ଚିକେନ୍ ମସଲା ବି ପକାଇ ପାରିବେ। ପକାଇ ଆକୁ ଏବେ ଆମେ ଟିକେ ପାଣି ଦେଇ ଆକୁ ମଧ୍ୟ ଭଲ ଭାବରେ କଷେଇ ନେବା, ଯାହାଦ୍ୱାରା କି ଏସବୁ ମସଲା ତା'ର କଞ୍ଚା ସ୍ମେଲ୍କୁ ଛାଡ଼ିଦେବ ଏବଂ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ ସମୋସାରେ। ତ ଏଠି ଆମର ମସଲାଟି କଷେଇ ସାରିଲିଣି। ଏବେ ମୁଁ ସେଥିରେ ସିଝେଇ ରଖିଥିବା ମଟର ଏବଂ ଚୁନି ଚୁନି କରି କାଟି ରଖିଥିଲି ଆଳୁ, ସେସବୁକୁ ସିଝେଇ ଦେଇଛି ଭଲ ଭାବରେ ଲୁଣ ଦେଇ। ଏବେ ତାହାକୁ ମୁଁ ପକାଇ ନେଇଛି ଏବଂ କିଛି ବାଦାମ, ଚିନା ବାଦାମକୁ 50 ଗ୍ରାମ ଏଠି ପକାଇ ଦେଇଛି। ଏସବୁକୁ ଆମେ ମସଲା ଦେହରେ କଷେଇ ନେବା। ତା ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ତେଣୁକରି ମସଲାକୁ ଦେଖି ଅଳ୍ପ ଲୁଣ ଦେଇଛି। ଦେଖିପାରୁଥିବେ, ଆକୁ ମୁଁ ଭଲ ଭାବରେ ମସଲା ଦେହରେ ଗୋଳେଇ ଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ସେମିତି ବି ଆକୁ ଖାଇପାରିବେ। କିଛି ସମୟ କଭର୍ କରିନେବା। ଦେଖିପାରୁଥିବେ, କିଛି ସମୟ କଭର୍ କଲା ପରେ କେତେ ସୁନ୍ଦର ଦେଖାଯାଉଛି ଆମର ମଟର ଭଜାଟି। ତ ଏଠି ମଟର, ଆଳୁ ଏବଂ ବାଦାମକୁ ଭଲ ଭାବରେ ମୁଁ ମସଲା ସହିତ ଗୋଳେଇ ନେଇଛି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଯିବା ଅଟାକୁ ବେଲି ନେବା। ତ ଏଠି ଆମର 10 ମିନିଟ୍ ହେଇଯାଇଛି। ସେଇ ସମୟ ଭିତରେ ଅଟାଟି ଆମର ବହୁତ ସଫ୍ଟ ହୋଇଯାଇଛି। ଆକୁ ଆଉ ଟିକେ ଏଇଭଳି ଭାବରେ ଚକଟି ନେବା। ଅଟା ସମୋସାଟି ଗରମ ଗରମ ଖାଇବା ପାଇଁ ବହୁତ ହି ୟମି ଲାଗିଥାଏ, ବହୁତ ହି କ୍ରିସ୍ପି ଲାଗିଥାଏ। ତ ନିଶ୍ଚୟ ଆପଣ ବନାନ୍ତୁ। ତ ଏବେ ସେହି ଅଟାରୁ କିଛି ଛିଡ଼େଇ ତାକୁ ଗୋଲ କରିନେବି। ତ ଏଠି ମୁଁ ବେଲି ଦେଉଛି। ଦେଖିପାରୁଥିବେ, ଏଠି ମୁଁ ଗୋଲ ଆକାରରେ ବେଲି ଦେଇଛି। ଏବେ ମୁଁ ତାକୁ କାଟି ନେବି। 2 ପିସ୍ରେ କରି କାଟି ଦେଇଛି। ଆପଣଙ୍କୁ ଯଦି ସମୋସା ମୋଡ଼ି ଆସୁନି, ତ ଏହି ପ୍ରୋସେସ୍କୁ ଦେଖନ୍ତୁ, ମୁଁ କରୁଥିବା ପ୍ରୋସେସ୍କୁ। ମୁଁ ଏଇଟା ବହୁତ ଇଜିରେ ଆପଣମାନଙ୍କୁ ଶିଖାଉଛି କିପରି ସମୋସା ଘରେ ପ୍ରସ୍ତୁତ କରିବେ। ତ ଏହିପରି ଗୋଟେ ସାଇଡ଼୍ରେ ଆମେ ପାଣି ଟିକେ ଲଗାଇ ନେବା ଏବଂ ଆଉ ଗୋଟେ ସାଇଡ଼୍କୁ ତା ଉପରେ ଦେଇଦେବା।
ଗୋଟେ କୋନ୍ କ୍ରିଏଟ୍ କରିବା। ତ ଏଠି ଅଟାର ଗୋଟେ ଫଡ଼ାରେ ମୁଁ ଗୋଟେ କୋନ୍ କରିଦେଲି। ଏବେ ଆମେ ସେହି କୋନ୍ରେ ରଖିଥିବା ଷ୍ଟଫିଂକୁ ଭରିବା। ଷ୍ଟଫିଂ ବା ଫିଲିଂକୁ ଏଠି ପକାଇ ନେବା। ତ ଏଠି ମୁଁ ଯେତିକି ଆପଣଙ୍କର ରହିବ ସେତିକି ଷ୍ଟଫିଂ ଦେବେ। ମୁଁ ଏଠି 2 ଚାମଚ ଷ୍ଟଫିଂ ଦେଇଦେଇଛି। ଏବେ ଆମେ ଚାରିପଟେ ଭଲ ଭାବରେ ଟିକେ ପାଣି ଲଗାଇ ନେବା ଅଟାର। ତ ଏହି ଅଟାର ଇଏରେ ଚାରିପଟେ ପାଣି ଲଗାଇ ନେଇ ଆକୁ ଭଲ ଭାବରେ କଭର୍ କରିନେବା। ଦେଖିପାରୁଥିବେ, ଏହିପରି ଭାବରେ କଭର୍ କରିବେ। ତ ଆକୁ ଚାରିପଟୁ ବନ୍ଦ କରିନେବେ ଏବଂ ଧ୍ୟାନ ରଖିବେ, ଯେତେବେଳେ ବି ଆମେ ଫ୍ରାଏ କରିବା ଯେପରି ଫାଟି ନଯାଏ। ତ ଦେଖିଲେ ନା, ଏହିପରି ତିନି କୋଣିଆ ଗୋଟେ ସମୋସା ବନେଇଦେଲି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ମଧ୍ୟ ବନେଇବା। ତ ସେଥିପାଇଁ ଆକୁ ଟିକେ ପାଣି ଲଗାଇ ଆକୁ ଟିକେ ଅଠା ଟାଇପ୍ର କରିନେବା। ପାଣି ଜାଗାରେ ଆପଣ ମଇଦାର ଟିକେ ପାଣି ପକାଇ ମଇଦାର ଗୋଟେ ପେଷ୍ଟ ବନେଇ ମଧ୍ୟ ଲଗାଇ ପାରିବେ, କିନ୍ତୁ ମୁଁ ଏଠି ଆଦୌ ମଇଦା ୟୁଜ୍ କରିନାହିଁ। ତ ସେହିପରି ଭାବରେ ଆମେ ଏହାର କୋନ୍ରେ ଫିଲିଂ ଭରି ନେବା। ତ ଏଠି ମୁଁ ଷ୍ଟଫିଂକୁ ଭରି ଦେଇଛି। ଏବେ ତା'ର ଚାରିପଟେ ପାଣି ଲଗାଇ ସେମ୍ ପ୍ରୋସେସ୍ରେ ଆକୁ କଭର୍ କରିନେବା। ଦେଖୁଛନ୍ତି ନା, କେତେ ଇଜିରେ ସମୋସା ପ୍ରିପେୟାର ହେଇଯାଉଛି। ତ ନିଶ୍ଚୟ ଆପଣ ଏଇ ଲକଡାଉନରେ ବାହାରକୁ ନ ଯାଇ ଘରେ ରୁହନ୍ତୁ ଏବଂ ଘରେ ରହି ଏହିପରି ୟମି ୟମି ଖାଦ୍ୟ ବନେଇ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ବହୁତ ପ୍ରଶଂସା ସାଉଁଟିବେ। ତ ଏଠି ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ସମୋସା ମଧ୍ୟ ବନେଇ ନେବି। ତ ଏଠି ମୁଁ ଏଇଭଳି ଭାବରେ କୋନ୍ କ୍ରିଏଟ୍ କରିଦେଲି। ତ ଏଠି ଅଟାର ଡୋରେ ମୁଁ ଗୋଟେ କୋନ୍ ପ୍ରସ୍ତୁତ କରିଦେଲି। ଏବେ ସେଇ କୋନ୍ରେ ଫିଲିଂକୁ ଭରି ନେବି। ଫିଲିଂକୁ ଭରି ଆକୁ ଭଲ ଭାବରେ ବନ୍ଦ କରିବା, ଯଦ୍ୱାରା କି ଛାଣିଲା ବେଳେ ଇଏ ଜମା ଫାଟିବ ନାହିଁ କି ଫିଲିଂ ବାହାରକୁ ଆସିବ ନାହିଁ। ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ସାଇଜିଆ ସାଇଜିଆ ହୋଇଛି ସମୋସା ଗୁଡ଼ିକ। ଖାଇବାକୁ ତ ବହୁତ ହି ଇଚ୍ଛା ହେଲାଣି। ତ ଆପଣମାନେ ମଧ୍ୟ ଡେରି ନକରି ନିଶ୍ଚୟ ବନାନ୍ତୁ ଘରେ ଏବଂ ଆପଣମାନେ ମଧ୍ୟ ଏହାର ଟେଷ୍ଟ ନିଅନ୍ତୁ। ସମୋସାରେ ତ ଆଳୁର ଷ୍ଟଫିଂ ଦିଆଯାଏ, କିନ୍ତୁ ଏଠି ମୁଁ ଆଳୁ, ମଟର ଏବଂ ବାଦାମର ଷ୍ଟଫିଂ ଦେଇଛି, ଯାହାଦ୍ୱାରା କି ପ୍ରୋଟିନ୍ ମଧ୍ୟ ବହୁତ ଭଲ ଭାବରେ ମିଳିବ। ତ ସେମ୍ ପ୍ରୋସେସ୍ରେ ମୁଁ ଏସବୁ ମଧ୍ୟ ବନେଇ ନେବି। ତ ଏଠି ଦେଖିପାରୁଥିବେ, ମୁଁ ସମୋସା ବନେଇ ଦେଇଛି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ତେଲ ଆଗରୁ ଗରମ କରି ରଖିଛି। ସେହି ଗରମ ତେଲରେ ଗୋଟେ ଗୋଟେ ସମୋସା ପକାଇବା। ତ ହାଇ ଫ୍ଲେମ୍ରେ ହିଁ ଟିକେ ସମୋସାକୁ ପକାଇବେ। ତ ଦେଖିପାରିଲେ, ସମୋସାଟି କେତେ ସୁନ୍ଦର ସେ ଆମର ହେଇଛି। ବହୁତ ଜଲ୍ଦି ଫ୍ରାଏ ହୋଇ ଆସିଯିବ। ତ ଏବେ ଆମେ ତା'ର ଆରପଟ ସାଇଡ଼କୁ ଓଲଟାଇ ନେବା। ତ ଏଠି ମୁଁ ଗୋଟେ ପିତିପାତି ସାହାଯ୍ୟରେ ଆରପଟ ସାଇଡ଼କୁ ଓଲଟାଇ ଦେଉଛି। ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ଆସୁଛି। ତ ଇଭିନିଂରେ ଆପଣ ଏହାକୁ ବନେଇ ନିଶ୍ଚୟ ଟି ଟାଇମ୍ରେ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆକୁ ଏହିପରି ଭାବରେ ଓଲଟ ପାଲଟ କରି ଭଲ ଭାବରେ ଛାଣି କାଢ଼ି ନେବା। ତ ଏଠି ଆମର ସମୋସା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆକୁ ମୁଁ ଏବେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ର ବାକି ସମୋସାକୁ ମଧ୍ୟ ଛାଣି ନେବି। ତ ସେମ୍ ପ୍ରୋସେସ୍ରେ ବାକି ବଳିଥିବା ସମୋସାକୁ ମଧ୍ୟ ପକାଇ ନେଉଛି। ପକାଇ ଆକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଏଠି ମୁଁ ସବୁ ସମୋସାକୁ ଫ୍ରାଏ କରି ନେଇଛି। ଏବେ ଚାଲନ୍ତୁ ଏହାର ଆମେ ପ୍ଲେଟିଂ ବନେଇ ନେବା। ପ୍ଲେଟିଂ କରିବା ପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ସମୋସାକୁ ରଖିବି। ତା ଆଗରୁ ଚଟପଟା ପାଇଁ ମୁଁ ଏଠି ଟମାଟୋ କେଚପ୍ ରଖିଦେଇଛି, ଯାହାକି ମୋ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଟମାଟୋ ସସ୍ ରଖି ସାରିଲା ପରେ ପ୍ରସ୍ତୁତ କରି ରଖିଥିବା ସମୋସାକୁ ରଖୁଛି। ତ ଦେଖିଲେ ନା, କେତେ ଖୁବ୍ କମ୍ ଟାଇମ୍ରେ ଏବଂ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଗଲା ଚଟପଟା ଇଭିନିଂ ସ୍ନାକ୍ସଟେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ତ କରିନେବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ କେବେ ମିସ୍ ନ କରି ତା'ର ନୋଟିଫିକେସନ୍ ପାଇ ଆପଣ ଦେଖିବେ। ତ ମୁଁ ରହୁଛି, ପୁଣି ଆସିବି ଏହିପରି ନୂଆ ନୂଆ ରେସିପି ନେଇ। ସେଥିପର୍ଯ୍ୟନ୍ତ ଧନ୍ୟବାଦ।